କର୍ଣ୍ଣାଟକରେ ବଡ଼ ରାଜନୈତିକ ସଙ୍କଟ। କଂଗ୍ରେସ ଓ ଜେଡିଏସ୍ ମେଣ୍ଟର 11 ଜଣ ବିଧାୟକ ବାଚସ୍ପତିଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି। ଫଳରେ ମେଣ୍ଟ ସରକାର ସଂଖ୍ୟାଗରିଷ୍ଠତା ହରାଇବାର ଆଶଙ୍କା ବଢ଼ିଯାଇଛି। ପୂର୍ବରୁ ଦୁଇ ଜଣ କଂଗ୍ରେସ ବିଧାୟକ ଇସ୍ତଫା ଦେଇଥିବା ବେଳେ ଜଣେ ବହିଷ୍କାର ହୋଇଥିଲେ। ଏଭଳି ସ୍ଥିତିରେ 11 ଜଣ ବିଧାୟକଙ୍କ ଇସ୍ତଫା ଚିନ୍ତା ବଢ଼ାଇଛି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ଛୁଟି ମନାଇବା ପାଇଁ ବିଦେଶ ଯାଇଥିବା ବେଳେ ବାଚସ୍ପତି ମଧ୍ୟ ଅନୁପସ୍ଥିତ ଅଛନ୍ତି। ଫଳରେ କର୍ଣ୍ଣାଟକରେ ଜଟିଳ ରାଜନୈତିକ ସ୍ଥିତି ସୃଷ୍ଟି ହୋଇଛି। କର୍ଣ୍ଣାଟକର ସ୍ଥିତି ସମ୍ଭାଳିବା ପାଇଁ ଦିଲ୍ଲୀରେ କଂଗ୍ରେସର ଜରୁରୀ ବୈଠକ ବସିଥିବା ବେଳେ ଦଳୀୟ ବିଧାୟକଙ୍କ ସହ ଫୋନ୍ରେ କଥା ହୋଇଛନ୍ତି କୁମାରସ୍ୱାମୀ।
तरह से ये जनता के जनादेश का उल्लंघन है। जनादेश मिला है कि वहाँ जो सरकार बननी चाहिए, विपक्ष की सरकार बननी चाहिए। कांग्रेस और जनता दल एस मिलकर बहुमत में है, लेकिन भारतीय जनता पार्टी का यही प्रयास है कि उस सरकार को गिराकर अपनी सरकार बनाए।
Legislator who is going to speaker for giving his resignation, no BJP leader or no BJP MLAs were behind them. They themselves voluntarily gone to the speaker and submitted their resignation. So it shows that there is no interference by the BJP at any point of time as far as the resignations are.
ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ଲାଇନ୍ ଯୋଗେ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କର୍ଣ୍ଣାଟକର ଏଭଳି ସ୍ଥିତି, ଯେତେବେଳେ 11 ବିଧାୟକ ଇସ୍ତଫା ଦେଉଛନ୍ତି, ମେଣ୍ଟ ସରକାର ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, ଏକ ବଡ଼ ଆହ୍ୱାନ ବୋଲି କୁହାଯିବ କି?
ନିଶ୍ଚିତ ଭାବରେ କର୍ଣ୍ଣାଟକ ମେଣ୍ଟ ସରକାର ପ୍ରତି ଗୋଟେ ବଡ଼ ଧରଣର ସଙ୍କଟ ସୃଷ୍ଟି ହେଇଯାଇଛି। ସରକାର ରହିବ କି ନାହିଁ ଆଶଙ୍କା ଦେଖାଯାଇଛି। ଅଧିକ ବିଧାୟକ ମଧ୍ୟ ସେଥିରେ ଏଇ ବିଦ୍ରୋହରେ ସାମିଲ ହେଇପାରନ୍ତି। କଥା ହଉଛି, ଏ ଅବସ୍ଥା କାହିଁକି କର୍ଣ୍ଣାଟକରେ ହେଲା? କର୍ଣ୍ଣାଟକର କଂଗ୍ରେସ ଜେଡିଏସ୍ ସରକାର, ମେଣ୍ଟ ସରକାର ବିଜେପିକି ଅଟକାଇବା ପାଇଁ ଯେତେବେଳେ କଲେ, ତାକୁ ଚାରିଆଡ଼ୁ ସମର୍ଥନ ମିଳିଥିଲା। ଗୋଟେ ଠିକଣା ପଦକ୍ଷେପ ବୋଲି କୁହାଗଲା। ସାରା ଭାରତବର୍ଷର ବିରୋଧୀ ଦଳର ନେତାମାନେ ମଧ୍ୟ ସେଠିକି ଗଲେ। ଇଏ ଗୋଟେ ନୂଆ କଥା ହେଲା, ବିଜେପିକି ଅଟକାଗଲା। କିନ୍ତୁ ଏଇ ସରକାର ଭିତରେ, କଂଗ୍ରେସ ଜେଡିଏସ୍ ସରକାର ଭିତରେ ମେଣ୍ଟ ସରକାର ଯେପରି ଚାଲିବା କଥା, ଦୁଇ ଦଳ ଭିତରେ ଯୋଉ ସହଯୋଗ ରହିବା କଥା, ତାହା ଏପର୍ଯ୍ୟନ୍ତ ହେଲାନି। ଏ ସଙ୍କଟ ସବୁବେଳେ ରହିଲା। କଂଗ୍ରେସର ବିଧାୟକ ମାନେ ସଂଖ୍ୟା ଅଧିକ, କିନ୍ତୁ ନେତୃତ୍ୱ ମିଳିଛି ଜେଡିଏସ୍କୁ, କୁମାରସ୍ୱାମୀକି। କଂଗ୍ରେସ ଭିତରେ ମଧ୍ୟ ଅସନ୍ତୋଷ ଅଛି ଏବଂ ଦୁଇ ଦଳର କର୍ମୀମାନଙ୍କ ଭିତରେ, ଯେଉଁମାନେ ବହୁ ବର୍ଷ ଧରି ସେମାନେ ପରସ୍ପର ବିରୁଦ୍ଧରେ ଲଢୁଥିଲେ, ସେମାନଙ୍କ ଭିତରେ ତଳ ସ୍ତରରେ ମଧ୍ୟ ବୁଝାମଣା ହେଇପାରିଲାନି। ଫଳରେ ଗତ ଲୋକସଭା ନିର୍ବାଚନ ଆପଣ ଦେଖିଛନ୍ତି, ସମସ୍ତେ ଆଶା କରିଥିଲେ କର୍ଣ୍ଣାଟକର ଫଳାଫଳ ଭିନ୍ନ ହେବ ବୋଲି। କିନ୍ତୁ କର୍ଣ୍ଣାଟକ ଫଳାଫଳ ଯାହା ହେଲା, ସେଥିରେ ଗୋଟିଏ କଥା ସ୍ପଷ୍ଟ ହେଇଗଲା। କଂଗ୍ରେସ ଲୋକମାନଙ୍କର ଅଭିଯୋଗ ହେଉଛି ଯେ ଜେଡିଏସ୍ ର କର୍ମୀମାନେ, ଜେଡିଏସ୍ ଲୋକମାନେ ତାଙ୍କ ପାଇଁ କାମ କଲେନି। ସେମିତି ଜେଡିଏସ୍ ର ମଧ୍ୟ ଅଭିଯୋଗ ହେଉଛି କଂଗ୍ରେସ ଲୋକ ତାଙ୍କ ପାଇଁ କାମ କଲେନି। କଣ୍ଟ୍ରାଡିକ୍ସନ ବଢିଲା। ଏଇ କଣ୍ଟ୍ରାଡିକ୍ସନ ଭିତରେ ଜାତୀୟ ସ୍ତରରେ ରାହୁଲ ଗାନ୍ଧୀଙ୍କ ଇସ୍ତଫା ପରେ ଜାତୀୟ ସ୍ତରରେ ଗୋଟେ ନେତୃତ୍ୱର ସଙ୍କଟ ହେଇଯାଇଛି। ଏପରି ରାଜ୍ୟରେ ସଙ୍କଟ ବଢୁଛି ଏବଂ ସୀତାରାମା ଯିଏ ପୂର୍ବରୁ ଥିଲେ ରାଜ୍ୟର ମୁଖ୍ୟମନ୍ତ୍ରୀ, ସିଏ ଦେଖନ୍ତୁ, ସେ ଦିଟା ଆସନ ଲଢୁଥିଲେ, ଗୋଟିଏ ଆସନରେ ଜିତିଛନ୍ତି, ବିଧାନସଭାରେ ଅଛନ୍ତି, ଦଳର ସବୁଠୁ ବଡ ନେତା ସିଏ କଂଗ୍ରେସର କର୍ଣ୍ଣାଟକରେ। କିନ୍ତୁ ସିଏ ଏଇ ସରକାରରେ ଜମା ସନ୍ତୁଷ୍ଟ ଯେ ନାହାନ୍ତି, ତା ମଧ୍ୟ ଜଣାପଡୁଛି। ଯଦି ଏ ସରକାରକୁ ଚଳେଇବା ଦାୟିତ୍ୱ ତାଙ୍କର, କିନ୍ତୁ ତାଙ୍କ ମନ ଭିତରେ କୋଉଠି ନା କୋଉଠି ଅସନ୍ତୋଷ ଅଛି, ଯୋଉଥିପାଇଁ ତାଙ୍କର ଯୋଉମାନେ ଲୟାଲିଷ୍ଟ ମାନେ, ତାଙ୍କ ସହିତ ପ୍ରତି ଯୋଉମାନେ ଅନୁରକ୍ତ ଲୋକମାନେ, ସେମାନଙ୍କ ଭିତରୁ ଅନେକ ମଧ୍ୟ ବିଦ୍ରୋହ କରୁଛନ୍ତି। ତ ଏ କ୍ଷେତ୍ରରେ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱର ସଙ୍କଟ, କେନ୍ଦ୍ରୀୟ ନେତୃତ୍ୱର ନାହିଁ କହିଲେ ଚଳେ। କେନ୍ଦ୍ରୀୟ ସ୍ତରରେ ଦଳକୁ ଯେମିତି ସଜାଡ଼ିବା କଥା ହେଇପାରିନି। ଏପରି ତରେ ସଙ୍କଟ ଯୋଉ ହେଇଯାଇଛି, ୟାକୁ ଆପଣ ସିଧା କହିପାରିବେନି। ବିଜେପି ବହୁତ ଦିନରୁ ଚେଷ୍ଟା କରୁଛି। ଆପଣ ଜାଣିଛନ୍ତି, ବିଜେପି ପୂର୍ବରୁ ଗତ ଲୋକସଭା ନିର୍ବାଚନ ପୂର୍ବରୁ ବିଜେପି ଗୋଟେ ଉଦ୍ୟମ କରିଥିଲା ଅପରେସନ ଲୋଟସ୍ ଜରିଆରେ। ଏଇ ଗୋଟେ ଫର୍ମୁଲା ବିଜେପି ଯୋଉଟା ପୂର୍ବରୁ ୟେଦୁରପ୍ପାଙ୍କ ସରକାର ବେଳେ ନେଇଥିଲେ ଯେ ଏ ଦଳରୁ ବିଧାୟକମାନଙ୍କୁ ଇସ୍ତଫା ଦେଇଦେବେ, ସେମାନଙ୍କୁ ବିଧାନସଭା ସଦସ୍ୟଙ୍କ ଚାଲିଗଲେ, ୟେଦୁରପ୍ପାଙ୍କ ସରକାର ହେଇଗଲେ, ବିଜେପି ସରକାର ହେଇଗଲେ, ସେମାନେ ପୁଣି ବିଜେପି ଟିକେଟରେ ବିଧାନସଭାକୁ ଆସିବେ। ଏଇ ଯୋଉ ଫର୍ମୁଲା, ଏଇ ଫର୍ମୁଲା କରିବା ପାଇଁ ଆଗରୁ ଉଦ୍ୟମ କରିଥିଲେ ମଧ୍ୟ ବିଜେଡି, ଜେଡିଏସ୍, କଂଗ୍ରେସ ତାକୁ କରେଇ ଦେଇନଥିଲେ। ଆପଣ ଜାଣିଛନ୍ତି, ପୂର୍ବରୁ ବିଜେପିର ଯୋଉ ଜାତୀୟ ସମ୍ମିଳନୀ ହେଇଥିଲା, ସେଥିରେ କର୍ଣ୍ଣାଟକର ଏମଏଲଏମାନଙ୍କୁ ସେଠି ରଖାଇ ଉଦ୍ୟମ କରାହେଇଥିଲା, କିନ୍ତୁ ସେ କଥା ହେଇପାରୁନଥିଲା। କିନ୍ତୁ ଏବେ ମୁଁ ଭାବୁଛି ଜାତୀୟ ସ୍ତରରେ କଂଗ୍ରେସର ସଙ୍କଟ, ଦୁଇ ଦଳ ଭିତରେ ଯୋଉ ସଙ୍କଟ ବଢିବାକୁ, ତାକୁ ସୁଧାରିବା ପାଇଁ କେହି ଜାତୀୟ ନେତୃତ୍ୱ ମଧ୍ୟ ଆସୁନାହାନ୍ତି, ରାଜ୍ୟ ନେତୃତ୍ୱ ଦାୟିତ୍ୱ ନୁହେଁ। କେବଳ ଶିବକୁମାର ଜଣେ ବ୍ୟକ୍ତି ଯିଏକି ଉଦ୍ୟମ କରୁଛନ୍ତି ସେ ସରକାରଟାକୁ ବଞ୍ଚେଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। କିନ୍ତୁ ଯଦି ଜାତୀୟ ସ୍ତରରୁ ଉଦ୍ୟମ ନ ହୁଏ, ଆଜି କର୍ଣ୍ଣାଟକର ସବୁ କଂଗ୍ରେସ ବିଧାୟକମାନଙ୍କୁ ଗୋଆ ପଠାଇ ଦିଆଯାଉଛି ରଖିବା ପାଇଁ ସମସ୍ତେ ଏକାଠି, କାରଣ ଅଧିକ ହେଇପାରନ୍ତି। କିନ୍ତୁ କେତେ ଦିନ ରହିବ କଥା ହଉଛି ଏଇ କଣ୍ଟ୍ରାଡିକ୍ସନ। ବିଜେପି ଯେ ଉଦ୍ୟମ ନ କରୁଛି ତା ନୁହେଁ, କିନ୍ତୁ ବିଜେପି ତ କରିବ, ବିଜେପି ନିଶ୍ଚୟ ଚାହିଁବ ସରକାର ଯାଉ, କିନ୍ତୁ ବିଜେପି ଉପରେ ଦୋଷ ଦେଇ ଲାଭ ନାହିଁ। କଂଗ୍ରେସ ଦଳ ଏବଂ ଜେଡିଏସ୍ ର ନିଜର କଣ୍ଟ୍ରାଡିକ୍ସନ ଯୋଗୁଁ ତାଙ୍କ ଭିତରେ ଯୋଉ ମେଣ୍ଟ ହେଇଛି ସେଇଟା ତଳ ସ୍ତରରେ ପହଞ୍ଚେଇ ନ ପାରିବା, କର୍ମୀ ସ୍ତରରେ ନ ପହଞ୍ଚି ପାରିବା ଯୋଗୁଁ ଆଜି ସମସ୍ୟା ଦେଖାଦେଇଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।